Good morning. ତ ଟାଇମ୍ ତ ଦେଖିଲେ, ଏବେ ପୁରା 5ଟା କେତେ ହେଇଛି ଆଣ୍ଡ ବାହାରେ ବର୍ଷା ବି ହେଉଛି, ବଟ୍ ଆମ ପ୍ଲାନ୍ରେ କିଛି ରୁକାବଟ ନାହିଁ। ଫାଷ୍ଟ ଥର ପାଇଁକି, ମାନେ ଏବେ ରିସେଣ୍ଟ ଯଦି ଦେଖିବି, ବହୁତ ଦିନ ପରେ ତ ଜଲ୍ଦି ଉଠି ଯାଇଛି ମୁଁ। So excited to start the trip, yeah! So I am ready and birthday girl ହେଉଛି ରେଡି। ଯେହେତୁ ଆଜି ଟିକେ ବାର୍ଥଡେ ଟିକେ ସ୍ପେଶାଲ, ତାର ରେଡି ହବ। ମୁହଁ ତ ଟିକେ ଦେଖା, ଏତେ କ'ଣ ଭାଉ ଖାଉଛୁ? Happy birthday to you.
Thank you.
ତ ତାର ରେଡି ଆହୁରି ସରିନି, ସେ ତାର ରେଡି ହେଉଛି। ମାର ମୋର ସରିଗଲାଣି, ତ ୱେଟ୍ କରିଛୁ ଅମିତର। ଆଣ୍ଡ କିଏ କିଏ ଯାଉଛୁ, କୁଆଡ଼େ ଯାଉଛୁ, ଯେମିତି କହିଥିଲି, ତ ସେସବୁ ତ ଆପଣ ଆଗକୁ ଜାଣିପାରିବେ। ଷ୍ଟେ ଟ୍ୟୁନ୍, ବହୁତ ହି ମଜା ଆସିବ। I am also so excited and birthday girl ତ ଅବଭିୟସଲି ଥିବ। ତା ବାର୍ଥଡେରେ ହିଁ ଆମେ ଯାଉଛୁ, କୁଆଡ଼େ ତ କହିବିନି। ସୋ ମୁଁ ଆଜି ଟ୍ରାଏ କରୁଛି ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ଲୁକ୍, ମାନେ ଜିନ୍ସ ସାରିକା ମୁଁ ପିନ୍ଧିଛି, ପରେ ଦେଖେଇଦେବି OOTD। ସବୁ ଆଜି ଟିକେ ଅଛନ୍ତି ଟ୍ରାଡିସନାଲ୍, ଯେମିତିକି ନାନୀ, ସେ ତ ଅଲୱେଜ୍ ଥାଏ, ତାର ବହୁତ କମ୍ ଆପଣ ଦେଖିଥିବେ ଟିକେ ୱେଷ୍ଟର୍ଣ୍ଣ ଆଜିକାଲି। ତ ମା ବି ଆଜି ଶାଢ଼ୀରେ ହିଁ ଅଛି। ସମସ୍ତେ ଟିକେ ଟ୍ରାଡିସନାଲ୍ ଅଛନ୍ତି। ମୋର କହିଲେ ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ ଆଜି ଲୁକ୍ ଟ୍ରାଏ କରିବା। ସୋ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଇଏ ଆସିଗଲେ ମାତାଶ୍ରୀ, ସିଏ ପୁରା ରେଡ଼ି। କେବଳ ଜଣେ ହିଁ ଆଜି ଲେଟ୍ କରୁଛି ମା, ତା ଯୋଗୁଁ ଆମର ସବୁ ଲେଟ୍ ହେଇଯିବ। ତ ସେଇଟା ତ ଭୁଲ ନା, ଆମେ 5ଟା କେତେରୁ ଉଠିକିନା ଆମେ ରେଡ଼ି ହେଇଯାଇଛୁ। ତ ଆମର ପ୍ଲାନ୍ ହିସାବରେ ଥିଲା କି ଆମକୁ 6:30ରେ, 30 ସୁଦ୍ଧା ବାହାରି ଯିବାର ଥିଲା, ବଟ୍ ଏବେ ହେଇଗଲାଣି 7:30 ହେବ। ତ ଆଜି ଲେଟ୍ କିଏ କରିଛି? ଅମିତ କରିଛି। ଆଜି ଫାଷ୍ଟ ଥର ପାଇଁ ମୋତେ ଲାଇଫ୍ରେ ଚାନ୍ସ ମିଳିଛି, ମୁଁ ଏମିତି ଚିଡ଼େଇବି ଆଜି ଟ୍ରିପ୍ ଯାକ, ମୁଁ ତାକୁ ଚିଡ଼େଇ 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 ଯିବି।
Are you comedy me?
Finally journey start ହେଉଛି ଆଉ ଇଏ ରହିଲା ଶୁଭ। ହାଏ। ତ ଜାଣି ତ ପାରିଲେ, ଶୁଭମ ବି ଅଛି ଆଉ ଅମିତ ବି ଅଛି। ଆଗକୁ ଦେଖିବା ଆଉ କିଏ କିଏ ଆମକୁ ଜଏନ୍ କରୁଛନ୍ତି। ଆଉ ଅଫକୋର୍ସ ବର୍ଥଡେ ଗାର୍ଲ ଅଛି। ଜଣେ ଲୋକ ଆମକୁ ଜଏନ୍ କରୁନାହାନ୍ତି, ସେଇଟା ବି ଆପଣ ଜାଣିସାରିବେଣି କିଏ। ସିଏ ହେଉଛନ୍ତି ବାପା, ସବୁଦିନ ପରିକା। ଟାଇମ୍ କେତେ ହେଲାଣି? ହେ, 7:30, 7:35। ଗୋଟେ ସମୟ ଜ୍ଞାନ ନାହିଁ, ତତେ କ'ଣ କହିବି ଶୁଭମ, ତତେ ବି କ'ଣ କହିବି କହିଲୁ?
ମୁଁ ରେଡି ହେଇକି ବସିଛି।
କିଏ କାଲି ମତେ କହିଥିଲା ଯେ ଆମେ 6ଟାରେ ପହଞ୍ଚିବୁ, ରେଡି ନ ହେଇଥିଲେ ଛାଡ଼ିଦେବୁ।
ଶୁଣ, ମୁଁ 5ଟାରେ ଉଠେଇଲି ହେଲା।
ମାନେ ଲେଟ୍ କାହା ଯୋଗୁଁ ହେଇଛି ମତେ କହ। କିଏ ଆଙ୍ଗୁଠିଟା ମତେ ଏଇ ମଣିଷ ଆଡ଼କୁ ଅଛି ଦେଖାଯାଉଛି।
ଆରେ, ସିଏ କହିଲା 5ଟାରେ ଉଠିଯିବି।
ଉଠିଲି, ଡାକିଲି, ସେ କହିଲା
ମୁଁ 5ଟା 17 ଅନେଇଲାଣି, ଆ କରି ପଡିଛି।
କାହିଁକିନା ମୁଁ ତାକୁ 5ଟା ଉଠେଇଲି, ସେ
ମାନେ ଦି ଜଣଙ୍କର ଭୁଲ ଅଛି ଆଜି।
ମୁଁ 6ଟା ସୁଦ୍ଧା ରେଡି ହେଇଯାଇଛି, କିନ୍ତୁ ଗାଧେଇ ପାଧେଇ ପୁରା ରେଡି।
କିନ୍ତୁ ହେଇଛି ତ ଟାଇମ୍ 7:30 ନା?
ରେଡି ହେଇଯାଇଥିଲା।
ତାମାନେ ଭୁଲ ତୋର ତ ମାନୁଛୁ?
ଭୁଲ କାଇଁ ମୋର?
ହଁ, ତୁ ଚାଲ, ଆଜି ତ କାନରୁ ଏମିତି ତାନା ମାରିବି ନା।
ଆଉ ଫୋନ କେମିତି ଚାର୍ଜ କର ନା?
ତ ଆମେ ହେଲେ ପହଞ୍ଚି ଗଲୁ। କୋଉ ଜାଗା ଏଇଟା? ଯୋଉ ଯାଜପୁର ଯିବା ପାଇଁ କି ଯୋଉ ରୋଡ ଗୋଟେ ଚୌଦ୍ୱାରରୁ ବାହାରିକି କନେକ୍ଟ ହବ, ମଙ୍ଗୁଳି। ତ ଏଠି ଆମେ ହେଲେ ୱେଟ୍ କରିବୁ, କାରଣ ଆଣ୍ଟି ଅଙ୍କଲ ବି ଲେଟ୍ କଲେଣି। ତ ଜାଣିତ ଦେଲେ ଆଉ କିଏ ଜଏନ୍ କରିବେ, ଆହୁରି ଲୋକ ଜଏନ୍ କରିବେ, ମାନେ ସେଇଟା ତ ପରେ ଦେଖେଇବି କିଏ ଜଏନ୍ କରୁଛନ୍ତି। କିନ୍ତୁ ଏଇନେ ଆହୁରି ଏଠି ଲେଟ୍ ହବ। ତ ଆଜି ସବୁ ଜିମ୍ମେଦାର ହେଉଛି ଅମିତ, ଯେମିତିକି ଶୁଭମ କହିଲା। ମାନେ ମତେ କହିଥିଲେ, ମୁଁ ପୁରା 4ଟା ରାତିରୁ ଉଠି, 5ଟା ରାତିରୁ ଉଠିକିନା ପୁରା ରେଡି ହେଇକିନା ସବୁ ବସିଛି, ଦେଖିଲା ବେଳକୁ ହେଇ ଲେଟ୍।
ପ୍ରୁଫ କିଧର?
ପ୍ରୁଫ୍ ଅଛି, ତୁ ଭିଡିଓରେ କହିଛୁ।
ନା ନା, ତମେ ରେଡି ହେଇଥିଲ ସକାଳୁ ବୋଲି କେମିତି?
ସେ ତାର ବି ଭିଡିଓ ଅଛି ପ୍ରୁଫ୍। ହଇ ହଇ, କେତେଟା ହେଲାଣି?
6:05।
କ'ଣ?
6:05 ସକାଳର।
ଦେଖ, ଇଏ ହେଇ ଗୋଟେ ଫୋନ ଦେଖୁଛି, ଏଇଠି ଗୋଟେ ଫୋନ ଦେଖୁଛି, ତ ମୋ ମୁଖ
ଏ ତମରି କାମ କରୁଛି ହେଲା।
ଏ ଗୋଟେ ପିଲା ତାର ଦେହ ଭଲ ନଥିଲା, ସିଏ ହେଇ ରେଡି ହେଇକି ଆଇଛି, ତାର ଟିକେ ଭଲ ଲାଗିବ ବୋଲି ଟିକେ ମାଙ୍କର ଦର୍ଶନ କରିବ ବାର୍ଥଡେରେ। ତ ମୁଁ ଦେଖାନି।
କୋଉଠୁ ଗଲୁ?
ନାନୀ ଆଜି ଟୁଙ୍ଗକୁ ତାର ଭାରି ମିସ୍ କରୁଛି। ଟୁଙ୍ଗ ମିନ୍ସ ଭାଇ ନା?
କହିଦେ, କହିଦେ ଭିଡ଼ିଓରେ।
ଏ ନାଇଁ, ଆମର ସେଟା ଗୋଟେ ଇଏ ନା ତୁ ଗୋଟେ କଣ?
ତୁ ବି ତ ଟୁଙ୍ଗକୁ ମିସ୍ କରୁଛୁ। ଦି ଜଣଙ୍କର ଟୁଙ୍ଗ ଆଜି ପାଖରେ ନାହାନ୍ତି।
ନାଇଁ, ମୁଁ ସତ୍ୟଙ୍କୁ ମିସ୍ କରୁଛି।
ମାନେ ତୁ ବାପାଙ୍କୁ ମିସ୍ କରୁନୁ ମା?
ବାପା କଣ, ବାପା ତ ବାପା।
ହେ ପ୍ରଭୁ।
ମୋ ଝିଅଟା ଖୁସି ହେଲେ ମୁଁ ଖୁସି ହେଇନାହାନ୍ତି ନା।
ବାପାଙ୍କର ହାର୍ଟ ବ୍ରେକ୍ ହେଇଯିବ ଆଜି। ଆସିଗଲେ ଅଙ୍କଲ, ଆଣ୍ଟି, ଆଉ ଜଣେ ଯୋଉ ସ୍ପେଶାଲ ଲୋକ, ସେଟା ମୁଁ ପରେ ଦେଖେଇବି। ମା ଏବେ ପଳେଇଛି ମାନେ ପଛ ଗାଡ଼ିକୁ, ଅଙ୍କଲଙ୍କ ଗାଡ଼ିକୁ। ତ ଆଜି ଅଙ୍କଲ ଡ୍ରାଇଭ୍ କରିବେ, ମମି ଡ୍ରାଇଭ୍ କରିବ। ଇଏ ରହିଲା ପୁକୁର ତାର ପ୍ରୋଟିନ୍ ସେକ୍, ଯୋଉଟାକି ବିଷ୍ଟ ଲାଇଫ୍। ଜାଣିତ ଥିବେ କାହାର ବ୍ରାଣ୍ଡ, କହିବାକୁ ପଡ଼ିବନି। ମାନେ ସେ ଏମିତି ପ୍ରୋଟିନ୍ ମାନେ ଏବେ ଇନଟେକ୍ କରୁଛି, ଆଜି ଟ୍ରିପ୍ରେ ଗଲେ ବି ତାକୁ ପ୍ରୋଟିନ୍ ଦରକାର ଥିଲା, ଯୋଉଟାକି ତାର ଆସିଛି। ନାନୀ ବହୁତ ହି ମିସ୍ କରୁଛି ଭାଇନାଙ୍କୁ।
150 ଟଙ୍କା ଟିକେଟ ହେଲା।
ବିଚାରା ବାର୍ଥଡେ ଗର୍ଲଟା କହୁଛି କି ତା ଟୁଙ୍ଗୁକୁ ଟିକେ ଖୋଜୁଛି। ବଟ୍ ମାନେ ଆକ୍ଚୁଆଲି ଆଜି ୱିକେଣ୍ଡ, ସେଇଥିପାଇଁ ତ ପ୍ଲାନ୍ ହେଲା, କାରଣ ସମସ୍ତେ ଆମେ ଯୋଉ ଯାଉଛୁ ସେଇଥିପାଇଁ କି ଅଚାନକ ହେଲା। ମାନେ ଭାଇନାଙ୍କର ମାନେ ଆସିପାରି ମାନେ ଆସିଥାନ୍ତେ, ତାଙ୍କ କାମ କିନ୍ତୁ ଏମିତିଆ। ମୁଁ ତ ଆଗରୁ ମାନେ ଭାବୁଥିଲି ନାଇଁ, ବ୍ୟାଙ୍କିଂ ଲାଇଫ୍ ବହୁତ ଭଲ। ଯେବେଠୁ ଦି ଜଣ ମାନେ ବ୍ୟାଙ୍କରକୁ ନିଜ ଲାଇଫରେ ଦେଖୁଛି ନା ଭାଇ, ବ୍ୟାଙ୍କର ହବ ଯଦି ତମର ପର୍ସନାଲ ଲାଇଫ ସବୁ ଏନ୍ଜୟମେଣ୍ଟ ସବୁ ବର୍ବାଦ, ଖାଲି କାମ କାମ କାମ। ଇଏ ତ ଫିଲହାଲ ଏବେ ଲିଭ୍ରେ ଅଛି, ମାନେ ସେଇଥିପାଇଁ କି ଆକୁ ଆମେ ହେଲେ ଟିକେ ନେଇଯାଉଛୁ। ଏତେ ଦେଖିଥିବେ ଲାଷ୍ଟ ମାନେ ବହୁତ ଦିନ ହେଲାଣି, ମାନେ ଏତେ ଆମେ କିଛି ବୁଲାବୁଲି ଏଇ ଇୟର ଭିତରେ ଏତେ ହେଇନଥିଲା। ତ ଆଜି ଖାସ୍ ନାନୀ ବାର୍ଥଡେ ଅଛି ବୋଲି ତାକୁ ଟିକେ ଭଲ ଲାଗିବ ବୋଲିକି ଅଚାନକ ଗୋଟେ ସଡନ୍ ପ୍ଲାନ୍ ହେଇଛି। ତ ତା ମନପସନ୍ଦ ମାନେ ଜାଗା ବି ଅଛି, ସେଟା ତ ଆପଣ ଆଗକୁ ଦେଖିବେ। ମୁଁ ତ ଏବେ ଜମା କହିବିନି, ରିଭିଲ୍ ହବନି। ଲାଷ୍ଟକୁ ଯାଇ ଯେତେବେଳେ ଆମେ ପହଞ୍ଚିବ ଆମ ଡେଷ୍ଟିନେସନରେ, ସେତେବେଳେ ଜାଣିବାକୁ ପାଇବେ। ମାନେ କାଲି ପରଦିନ ମାନେ ଲଗାତାର କ'ଣ ଲଘୁଚାପ ହେଇଥିଲା, ବର୍ଷା ପୁରା ଲାଗି ରହିଥିଲା। ଆଜି ଆମେ କରିବା ପାଇଁକି ଖରା ମାନେ ଅଲଗା ଟାଇପ୍ର, ୱେଦର ଭଲ ବି ନୁହଁ, ଖରା ହଉଛି ମାନେ ପୁରା ଜୋରଦାରିଆ ଖରା। ଆଣ୍ଡ ଟାଇମ୍ ହେଇଛି ଏବେ 8:45। 8:45ରୁ ତ କି ଖରା ଦେଖୁଛ ମାନେ।
ସବୁ ଚଷମା।
ଏଠି ଶୁଭମ କରୁଛି କ'ଣ କହିଲ, ରାସ୍ତାରେ ନଜର ରଖିଛି ଏମିତି। ହେଇ ଦେଖ, ଆଉ ଥରେ ଟିକେ ବୁଲିକି ଦେଖିଲୁ କେମିତି ନଜର ରଖିଛୁ, ଟିକେ ମୁଖ ଦେଖାନି ତୋର।
ଅଧିକ ଜୁମ୍ ହେଇଛି, ଜୁମ୍।
ହଁ, ସେ ଜୁମ୍ ଇନ୍ କରୁଛି ପୁରା ରାସ୍ତାରେ। କାହିଁକି ନା ମୁଁ କହିଲି ଗାଡ଼ିରେ ଟିକେ ପ୍ରେସର ଦବା ତ ନାହିଁ, ତ ସେ ଜୁମ୍ ଇନ୍ କରିକି ଦେଖୁଛି କାଳେ ସେପଟ ସାଇଡ୍ରେ କୋଉଠି ରହିଯିବ।
ତମେ କହିଲ ଦେଖିବାକୁ ପଡିବ।
ହଁ, ଏମିତି ଆଜି ଶୁଭମ ଏମିତି ପୁରା ଜୁମ୍ ଇନ୍ କରି କରି ଦେଖିବ, ଫୋକସ୍ଡ।
ଧ୍ୟାନ
ଏତେ ବଡ଼ ଯୋଉ ଆମର ଟ୍ରିପ୍ଟା ହବ, ତା ପାଇଁ ତ ଗାଡ଼ିକୁ ଟିକେ ତାର ଖାଦ୍ୟ ଦରକାର, ତ ତେଲ ପକେଇବାକୁ ପଳେଇ ଆସିଛୁ।
ଖାଦ୍ୟ ନୁହଁ, ଏନର୍ଜି ଡ୍ରିଙ୍କ।
ଯେମିତି ଇଏ ଆଉ ଟିକେ ପୁରା ପ୍ରୋଟିନ୍ ପିଉଥିଲା ନା।
ନା ପକେଇଦବା ଆଉ ଟିକେ।
ଆଉ ଏଇଟା ତାର ପ୍ରୋଟିନ, କାର ପ୍ରୋଟିନ।
ହଁ, ଗାଡ଼ିର ପ୍ରୋଟିନ୍ ଇଏ ବିଷ୍ଟ ଲାଇଫ୍, ଆଉ ଗାଡ଼ି ହଉଛି ଜିଓ।
ମୁଁ କହୁଛି ପକେଇବା ନା ପକେଇବାନି?
ଗାଡି ଜିଓ ନୁହଁ, ଟାଙ୍କି ଜିଓ।
ଦେଖ କି କନଫ୍ୟୁଜନ, ତେଲ ପକେଇବ ନ ପକେଇବ, ପକେଇ ଦେ ନା।
ହଁ, ଆ 370 କିଲୋମିଟର ଯିବ ଦେଖାଉଛି।
ହଁ,
ଏଠୁ ଟିକେ ସ୍ନାକ୍ସ ହେରିକା ନେଇ ଆସିଲୁ।
240.60 କ'ଣଟା ହେଇଥିବ, ପଏଣ୍ଟ ପଡ଼ୁଥିବ।
ସ୍ନାକ୍ସ ହେରିକା ନେଇଗଲୁ, କାରଣ ଏତେବେଳେ ଯାଏଁ ବ୍ରେକଫାଷ୍ଟ ଅପସନ୍ କିଛି ମିଳିନି। ସେଇ ଯୋଉ ଜିଓର ଯୋଉ ଥିଲା ଏଠି ନା ଷ୍ଟୋର, ସେଇଠୁ ହିଁ ନେଇଗଲୁ।
ଗାଡି ଫାଟିବା ଉପରେ ଥିଲା।
କ'ଣ?
ସେ କାଢୁଛନ୍ତି ଏବେ, ଜାଣିଛ ନା?
ସେ ବା ମାନେ ଆମେ ଏଇଠି ପ୍ରେସର ଦେବାକୁ ଆସିଲୁ, ମାନେ ଆମର ପ୍ରେସର ଦବାର ଥିଲା, ମାନେ ଡବଲ ଅଛି, ମାନେ ଗୋଟେରେ 47, ଗୋଟେରେ 54, 57।
ଡବଲ ଅଛି। 57, 57।
ଆରେ ଭାଇ, ଏତେ କେମିତି ହେଲା? ମାନେ ଗାଡ଼ି ଆମର ବହୁତ ଦିନ ହେଲାଣି ବାହାରି ବି ନାହିଁ କି ରହି ରହିକିନା।
42 ହେଲା। ଦେଖିବା ପଛରେ କେତେ ଅଛି।
ଦେଖ ଦେଖ ଦେଖ, କିଏ କେତେ ଖାଉଛି, ବାର୍ଥଡେ ଗର୍ଲ ଖାଉଛି।
दिल गार्डन गार्डन हो रहा है, बहुत मजा आ रहा है यहाँ पे।
ରାଇସ୍ ଅଛି, କର୍ନ ଅଛି, ଭେଜିଟେବଲ ଅଏଲ ଅଛି, ବ୍ଲାକ୍ ସଲ୍ଟ, ଟମାଟୋ, ଟିକେ ଆସିଡ୍ ଅଛି, ଟିକେ କଲର ଅଛି, ବାସ୍ ସେତିକି।
ସଇଲା ଏତିକି ତ। ନାନୀ, ତୁ ଖାଇପାରିବୁ, ସେଫଲି ଖାଇପାରିବୁ।
कौन है ये लोग?
ଓ ସରି, ଲାଷ୍ଟ ଲେଖା ହେଇଛି as flavoring agent contains onion and garlic.
ସେଇଟା ତୁ କାଇଁ ପଢିଥିଲୁ? ତୁ ପଢିନଥାନ୍ତୁ, ସେ କଣ ପଢୁଥିଲେ ନା?
ସେ ମାନେ ନାନୀ ବିନା ପିଆଜ ରସୁଣ ଖାଇବ ବୋଲି କହିଛି।
ଏ ହେ ମରିଯାଇଛି।
କୁରକୁରେ, ଲେସ୍ ସବୁଥିରେ ମାନେ କଣ କହିଲ, ଓନିଅନ ଗାର୍ଲିକ ଥାଏ।
ଏଇଥିରେ ନାହିଁ, ଏଇଥିରେ ଓନିଅନ ଗାର୍ଲିକ ନାହିଁ, ଲେଜ୍ରେ ନାହିଁ।
ଏଥିରେ ନାହିଁ ନା? ଲେସ୍ରେ ନାହିଁ, ଲେସ୍ ଖାଇପାରିବୁ।
କେନ୍ ନାଇଁ ଦେଖିଲୁ।
ଲେଖା ହେଇନି।
ସତରେ ନାହିଁ।
ଗଲା ନାନୀ, ଆଉ ଭରସା କରିବେନି, ମୁଁ କହିଦେଲି, ତୁ କୁହ।
ନାଇଁ, ସତରେ ନାହିଁ।
ଏଇ ଦେଖେ, କୋଉଠି ଆଳୁ ଫଟୋଟା ଖାଲି ଦିଆ ହେଇଛି ବା,
ଆଜ୍ ଫ୍ଲେଭରିଂ ଏଜେଣ୍ଟ କିଛି ନାହିଁ, ଫ୍ଲେଭର ଏନହାନ୍ସର୍ସ ଲେଖା ହେଇଛି।
କିଛି ନାହିଁ ନା?
ନା, ଓନ୍ଲି
ସତରେ ନାନୀ କିଛି ଲେଖା ହେଇନି,
ଭେଜିଟେବଲ ଲେଖା ହେଇଛି, ଓନିଅନ ଗାର୍ଲିକ ନାହିଁ।
ଖାଇପାରିବୁ, ବୁଝିଲୁ? ତୋ ପାଇଁ ଏଇଟା ସେଫ୍ ଖାଇବା।
ସୋଚେ।
ଏବେ ଖାଇବାକୁ ଯାଉଛୁ ତୁରତୁରେ।
10 रुपए तुरतुरे।
ଶୁଭମ ଦେଖା।
10 रुपए के ତୁରତୁରେ।
नहीं, हम खाएंगे 30 रुपए के तुरतुरे।
20।
20 रुपए के, 20 रुपए के। तुरतुरे टाइम। दो भाइयों का क्या प्यार है।
बात तो सही है।
ଶୁଭମ ନିଜେ ଗୋଟେ ଖାଉଛି, ତାକୁ ଗୋଟେ ଖୁଆଉଛି, ନିଜେ ଗୋଟେ ଖାଉଛି, ତାକୁ ଗୋଟେ ଖୁଆଉଛି। ବ୍ରୋମାନ୍ସ ଚାଲିଛି। ମୋ ହାତରେ ଅଛି ଅଲରେଡି, ସରିନି।
वाह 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 वाह।
ଆମକୁ ସ୍ପଟ୍ ମିଳିଗଲା ବ୍ରେକଫାଷ୍ଟ ପାଇଁ କି ନା। ଆଉ ଇଏର ବି ରହିଲା ଆମର ଆଉ ଗୋଟେ କାର୍, ଏଠି ସମସ୍ତେ ଓହ୍ଲେଇବା। ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି ଆମ ସ୍ପେଶାଲ ଲୋକଙ୍କ ସହିତ ଆଣ୍ଡ ଆର ମେନ୍ୟୁ ମୁଁ ଦେଖେଇବି। ମୁଁ ଏଠି ବହୁତ ହସି ହସି ଗଲିଣି। ମେନ୍ୟୁ ଥରେ ନଜର ପକେଇ ଦିଅ। ଆରେ ଶୁଭମ ଆସିଗଲା। ହଉ, ମୁଁ ପରେ ଆପଣମାନଙ୍କୁ ମେନ୍ୟୁ ଦେଖାଉଛି। ମା, ଅଙ୍କଲ, ଆଣ୍ଟି।
ଆଣ୍ଟି କହୁଛନ୍ତି ମୁଁ ଆଉ ଗାଡ଼ିରୁ ଓହ୍ଲେଇବିନି, ମତେ ଏଇଠି ଆଣି ଦେଇଦିଅ।
ମେନ୍ୟୁରେ ଲେଖା ହେଇଛି ଅସଲି ସିଙ୍ଗଡ଼ା। ମୁଁ ଆଜି ଯାଏଁ ତାହେଲେ ନକଲି ସିଙ୍ଗଡ଼ା ଖାଉଥିଲି। ଆଜି ଫାଷ୍ଟ ଥର ପାଇଁ ଅସଲି ସିଙ୍ଗଡ଼ା ଗୋଟେ ଟ୍ରାଏ କରିବି। ଇଏ ରହିଲା ଦୋକାନ। ଇଣ୍ଟ୍ରୋଡ୍ୟୁସ୍ କରାଉଛି ଆମର ସ୍ପେଶାଲ ଲୋକଙ୍କ ସହିତ ଆଜି। ଲକ୍ କରିଦେଇଛୁ।
ସେ ଲକ୍ ହେଇଯିବ, ଚାବି ରହିଛି ନା।
ତ ଇଏ ହେଲେ ଆଈ।
ଏଇଟା ଗୋଟେ ଚଟଣି।
ମାନେ ଅମିତ ଆଈ।
ରାଗ ନା କଣ ଅଛି? ଆଉ ଖାଇଲେ କହିବୁ। ହଁ, ଖାଉଥା।
ରହିଲା ବ୍ରେକଫାଷ୍ଟ ଆମର କିଛି।
ଆଣୁଛି ବା।
ରହିଲା ମିଠା। ଆକୁ ଥୋଉ ଥୋଉ ଅମିତ କ'ଣ କହିଲା ଗଲ, ଯିଏ ଖାଇବ ଖାଉ, ନହେଲେ ସବୁ ତ ମୁଁ ଖାଇବି। ତୁ ପ୍ରୋଟିନ୍ ଆଉ ଟିକେ ପୂର୍ବରୁ ପିଉଥିଲୁ, ଜିମ୍ ଫ୍ରି।
ଆମେ ସବୁ ଖାଇସାରିଲୁଣି, ଗୋଟିଏ ମଣିଷ ଖାଉଛି ବସିକି ଏବେ ବି। ଆଉ ବର୍ଷା ବି ପକେଇଲାଣି ଜୋରେ।
କିଏ ଲେଟ୍ କରିଛି ଏବେ ଜଣା ପଡୁଛି। ଏଇ ଲେଟ୍ କରିଛନ୍ତି। She is the culprit. Now she will eat faster like a superman. ସରିଲା ତ, ବାସ୍ ବାସ୍। ଅଛି ଅଛି।
ଦେଖ, ମାନେ ବର୍ଷା ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଖାଇକି ଆସିଲୁ ଆଉ ଶୁଭମ ନେଇ ଆସିଛି ପୁରା ବର୍ଷା ପାଗକୁ ରିମଝିମ୍ ପିଇବା ପାଇଁକିନା।
କାହିଁକିନା ରିମଝିମ୍ ବର୍ଷା ହଉଛି, ରିମଝିମ୍ ବର୍ଷା ପାଇଁ ରିମଝିମ୍ କୋଲ୍ଡ।
ଆଚ୍ଛା।
ଜିରା ବି ଅଛି।
ଜିରା ବି ଅଛି, ହଜମ ହେଇଯିବ ଆମର।
ପେଟ ଖାଲି କରିବ।
ପେଟ ଖାଲି ହବ ମାନେ ଆମର ହଜମ ହେଇଯିବ ନା, ତାପରେ ଲେସ୍ ଖାଇବା।
ସେ ସେମ୍ ସେମ୍ ସେ ଖାଲି ତ ହବ, ସଫା ହବ।
ରିମଝିମ୍।
ଫିଲହାଲ ସିଟ୍ ବେଲ୍ଟ।
ହଁ, ସିଟ୍ ବେଲ୍ଟ ବାନ୍ଧ।
Safety first.
Gym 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 ହଉଛନ୍ତି ବସିକି।
ରିମଝିମ୍ ଚକ୍କରରେ ସିଟ୍ ବେଲ୍ଟ ଭୁଲିଗଲା ଶୁଭମ।
ଏବେ ଗାଡି ଚାଲିବ ସିମ୍ ସିମ୍।
ତାପରେ ତୁ ହବୁ କିମ୍ କିମ୍।
ନାନୀ ଏବେ ଜିମ୍ ଜିମ୍।
ତୁ ହବୁ ଜିମ୍ ଜିମ୍।
ये बड़ी अच्छी बात कही आप।
ବୁଗୁରେ ମୁଁ କରିବୁ।
କଣ କରିବୁ?
କଣ କରିବୁ?
ଖିନଭିନ ଖିନଭିନ।
मजा नहीं आ रहा है।
ତମ ଦି ଜଣଙ୍କୁ।
ଧିନ୍ ଧିନା ଧିନ୍ ଧିନ୍।
ହଁ, ଦିନ ଦିନ ଠିକ ଥିଲା।
ବୁଗୁରେ ମୁଁ କରିବୁ ଧିନ ଧିନା ଧିନ ଧିନ। ଚାଲ, ଶୁଭମର ରିମଝିମଟାକୁ ମୁଁ ହିଁ ଆଜି ଖୋଲିକି ନାକ ପିଇଦି। ଆବେ କଣ ବେ, ତୋ ରିମଝିମ ଏକା ତୋରି ହାତରେ ଖୋଲିବା ବୋଧେ ନାଇଁ?
छोटी बच्ची हो क्या?
ଖୋଲି ବି ହଉନି।
ମୋ ହାତରେ ଯଦି ଖୋଲିଲାନି।
ଖୋଲିଲାଟି ତୋରି ରିମଝିମ ଦେ।
ରିମଝିମ୍ ବର୍ଷା।
କଣ ପେଟ୍ରୋଲ ପରିକା ଟିକେ ଟିକେ ଦେଖାଯାଉଛି।
ଶୁଭମ ସ୍ତ୍ରୀ ନା ରିମଝିମ୍ ରଖିଦବା।
ଆରେ ହଁ, ମୁଁ ତ ଫ୍ୟୁଚର ରିମଝିମ ହିଁ ଡାକିବି, ନା ତେଣିକି ଯାହା ହେଇଥାଉ, ରିମଝିମ ଭଲ ନାଁଟା।
ନାମକରଣ ଏବେଠୁ କରିସାରିଲଣି?
ହଁ।
ଇଏ ମୋ ଟେଷ୍ଟ ବଡ ପାଇଁ କି ନୁହଁ, ଟିକେ ବହୁତ କଟା ଫ୍ଲେଭର ଆସୁଛି, ଯୋଉ ଆୟୁର୍ବେଦିକ ଜଡିବୁଟି ଟାଇପର।
ଜଡିବୁଟି।
ହଁ, କେମିତି ଲାଗିଲା? ତୁ ପିଇଲୁ?
ଖତରା ଲାଗୁଛି।
ପିଉନୁ, ଟ୍ରାଏ କର, ଟ୍ରାଏ କର।
ପିଇ ସାରିଲାଣି।
ନା, ଆକୁ ଦେଲୁ, ଆକୁ ଦେଲୁ।
ଏଇଟା ବିନା ପିଆଜ ରସୁଣ।
ଇଏ ତୋ ପାଇଁ ଭଲ କାମ କରିବ।
ମୁଁ ସେମିତିରେ ବି ବହୁତ ଜଡିବୁଟି ଖାଉଛି।
ମାନେ ପିଇକି ଦେଖ, ପୁରା ଲାଗିବ ଗୋଟେ, ମାନେ କଣ କହିଲ, ଫିନାଇଲ ସାନିଟାଇଜର ଲାଗିଲା ନା?
ଭଲ ଲାଗୁଛି ନା?
ନାନୀ ପିଅ।
ତୋରି ପାଇଁ ରିମଝିମ ଠିକ, ତୁ ପି।
ସିଏ ଏମିତି ଏତେ ଖତରା ମେଡିସିନ ଖାଇସାରିଲେଣି ଯେ ଏଇଟା ଭଲ ଲାଗୁଛି ତାଙ୍କୁ।
ସେଇଆ ସେ କହୁଛି, ଏଗୁଡ଼ା କଣ ମୋ ବାଏଁ ହାତ ଖେଲେ କି ଜଡିବୁଟି, ମୁଁ ତ ଏମିତି ପିଇଦେବି ମୋର।
ଚଳିବ, ଲୁଣିଆ ଲୁଣିଆ ଟିକେ ଲାଗୁଛି।
ଆଉ ଦେଖିଲ, ଲୁଣ ଅଛି ନା, ପ୍ରୁଫ୍ ହେଇଗଲା।
ଖରା ହେଲା।
ଆରେ ୟାର, ଇଏ କି ୱେଦର ଦେଖ! ଆମେ ଯୋଉଠି ଖାଉଥିଲୁ ବର୍ଷା ହେଲା, ଆଗରେ ଏଇ ଦେଖ ଖରା।
ନାଇରା ୱେଦର।
ୱେଦର ଆମ ସହିତ ଟିକେ ଖେଳ ଖେଳୁଛି, କହୁଛି କ'ଣ ତମେ ଏତେ ଦିନ ପରେ ବୁଲି ବାହାରିଛ, ମୁଁ ବି ଟିକେ ଯାଏ ତମ ସହିତ ବୁଲେ। ଆମେ ଯୁଆଡ଼େ ଯାଉଛୁ ସିଏ ସିଆଡ଼େ ଯାଉଛି।
ନାଇଁ, ସେ ଟିକେ ପହଞ୍ଚି ପାରୁନି, ନେଟୱାର୍କ ଇସ୍ୟୁ ହଉଛି ତାର। ସେ ମଝି ମଝିରେ ଖରା, ମଝି ମଝିରେ ବର୍ଷା।
ବୋଧେ ଜିଓ ୟୁଜ୍ କରୁଛି।
ଜିଓ ଭଲ ଚାଲୁଛି ଓଡ଼ିଶାରେ, ଏୟାରଟେଲ ଚାଲୁନି।
ଓହୋ।
ଓଲଟା କହୁଛୁ।
ବାଙ୍ଗାଲୋରରେ ଏୟାରଟେଲ ଭଲ ଚାଲୁଛି, ଜିଓ ଚାଲୁନି।
ଓହୋ, ଓଡ଼ିଶା କହିଲୁ, ଭୁବନେଶ୍ୱର ଜିଓ ଚାଲୁନି।
ଆଉ ଟିକେ ପୂର୍ବରୁ ଖରା ହଉଥିଲା, ଏଇ ଏବେ ବର୍ଷା ଷ୍ଟାର୍ଟ ହେଇଗଲା ଏଇ। ତ ଆଜି କୋଉଠିକି ଆସୁଛୁ ତ ସବୁ ଜାଣିସାରିବଣି। ଆଜି ଆମେ ଆସିଛୁ ମା ଘଟଗାଁ ତାରିଣୀ। ତ ଆଗ ଆହୁରି ବହୁତ ଜାଗା ଯିବା ଅଛି, ଆଗ ମାଙ୍କର ଦର୍ଶନ କରିବା। ନାନୀ ବାଟି ବି ଯେମିତି ଅଛି, ତ ମାଙ୍କର ବ୍ଲେସିଂ ଆଗ ନବା, ତାପରେ ବାକି ଯୁଆଡ଼େ ଯିବା। ଏବେ ଆଗ ଚାଲ ଦର୍ଶନ କରିବା। ଇଏ ଘରୁ ଆମେ ଆଣିକି ଆସିଥିଲୁ ଫୁଲ ଆଉ ନଡ଼ିଆ ମାଙ୍କ ପାଇଁ, ତ ଏବେ ଯିବା।
ତ ପୂଜା ହେବେ।
ହୁଁ, ଚାଲ।
ଫୋନ ରଖିଦେବା।
ଇଏ ରହିଲା ମନ୍ଦିର। ସେଠି ଫୋନ୍ ଆଲାଉ ନାହିଁ କହୁଛନ୍ତି, ତ ଆମେ ଫୋନ୍ ଏବେ ରଖିଦେଇକି ହିଁ ଯିବୁ। ବର୍ଷା କମିବ କ'ଣ, ବର୍ଷା ଅଧିକ ଜୋରେ ମାନେ ନାଛି ଦେଉଛି। ଆମର ବାକି ଯେଉଁ ଜାଗା ଯିବାର ଥିଲା, ଦର୍ଶନ ତ ବଢ଼ିଆ ହେଇଗଲା ମାଙ୍କର। ଆଉ ଭିତରେ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ କି ଭିତରେ ତ କିଛି ବନେଇନି। ବଟ୍ ଆମର ଆଉ ଯେଉଁ ଦୁଇଟା ଜାଗା ଯିବାର ଥିଲା, ଏବେ କାହିଁକି ଲାଗୁଛି କେତେବେଳେ ପହଞ୍ଚିବୁ କେତେବେଳେ କ'ଣ ଜଣା ନାହିଁ। ବର୍ଷା ତ କମିବାର ନାଁ ବି ଧରୁନି। ପାଖରେ ଏବେ ଗୋଟେ ଛତା ଅଛି, ଆମେ ଏଠି ଏତିକ ଲୋକ ଅଛୁ।
ଆମେ ହେଲୁ 6 ଜଣ।
ଆଉ ବର୍ଷାଟା ଖାଲି ହଉଛି କମୁଛି, ଏମିତି ଲାଗି ରହିଛି। ଆଉ ଅଙ୍କଲ ଆଉ ଅମିତ ବାହାରେ ଆସି ପହଞ୍ଚି ସାରିଲେଣି କାର୍ ଧରିକି, ବଟ୍ ଆମେ ସେ ଯାଏଁ ବି ଯାଇପାରୁନୁ। ଶୁଭମ ନେଇକି ଗଲା ଆଇଙ୍କି,
ପଡ଼ିବ।
ଆଣ୍ଟି ଗଲେ ଦୌଡ଼ି ଦୌଡ଼ିକି।
ହଁ, ଚାଲ ପଳେଇବା ଆମେ।
ହଁ, ଚାଲ।
ଛାଡ଼ି ଯାଇଛି।
ତ ଏବେ ଟିକେ ଜଷ୍ଟ ଛାଡ଼ିଛି, ତ ଆମେ ଗାଡ଼ି ପୁରା ବାହାରେ ଲଗେଇ ଦେଇଛୁ ନା, ଦୌଡ଼ି ଦୌଡ଼ିକି ପଳଉଛୁ। ୱେଟ୍ କଲେ ଫାଇଦା ନାହିଁ, ଏଇଠି ଘଣ୍ଟେ ଆମର ପଳେଇଲା ଖାଲି ବର୍ଷାରେ ଜଗିକି ଠିଆ ହେଇକି। ଚାଲ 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 ଚାଲ।
ଏଇଥିରେ।
ଏପଟେ ଆମର ହେଲେ ଟ୍ରାନ୍ସଫର ହଉଛି ଖାଇବା ଜିନିଷ।
ଫୋପାଡ଼, ଫୋପାଡ଼।
ନଡ଼ିଆ ଲଡୁ ସେପଟୁ ଏପଟକୁ।
କ୍ୟାଚ୍, କ୍ୟାଚ୍।
ଦେଖିକି।
ଏଇ ଆସିଗଲା।
ପାଣିରେ ଭାସି ଯାଇଥାନ୍ତା।
ଆସିଗଲା ରେ, ଆସିଗଲା।
ଧର।
କାହାକୁ ଧରିବି?
ମତେ ଧର।
अबे साले।
ନାନୀ ତାର ଏଠି ଚଲେଇଛି ଖାଇବାକୁ। ତାକୁ ଏଇଟା ଆମେ ଠକିଦେଲୁ କହିକିନା କି ଓନିଅନ ଗାର୍ଲିକ ନାହିଁ।
ନାହିଁ ବା।
ନାହିଁ ତ କାଳେ ଥିବ।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
ଝାମ୍ପ।
ଏ ଝାମ୍ପ ମାରିବା କଣ୍ଡିସନରେ ନାହିଁ ସେ।
ଆବେ କାଇଁ ଆର ଖୋଲା ହବ?
ମୁଁ କହିଲି ଝାମ୍ପ ମାରିବା।
ଖୋଲା ହିଁ ହେଇନି।
ଖୋଲ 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 ଖୋଲ।
ନଡ଼ିଆ ଚିନି।
ନଡ଼ିଆ ଲଡୁ, ନଡ଼ିଆ ଲଡୁ, ନଡ଼ିଆ ଲଡୁ।
ନାହିଁ।
କାଠ ନବେ ତା ଯୋଉ କୋରା ଇଏଟା ବାହାର।
ନଡ଼ିଆ ଯୋଉ ସଢେଇ ଯୋଉ ମୋରି ଭାଗ୍ୟରେ ସେଟା ଥିଲା।
ହଁ।
ଇନ୍ଦ୍ରଦେବ କୃପା କରୁଛନ୍ତି ତୋ ଉପରେ।
ଇନ୍ଦ୍ରଦେବଙ୍କର କୃପା ସହିତ ନଡ଼ିଆରୁ ସଢେଇ ବାହାରିବାର କନେକ୍ସନ କଣ?
ये सब क्या देखना पड़ रहा है?
କନେକ୍ସନ କଣ?
ସେଇଟା କନେକ୍ସନ ନାହିଁ ନା, ଦେଖ ନଡ଼ିଆ ବହର ଦେଖୁଥା।
ବାह ବାह ବାह, ଦେଖ ଏ ଗଡ ସେଇ ପିଲାଟାକୁ ଦେଖ।